ଦସ୍ତଖତକୁ ନେଇ କାହିଁକି ସନ୍ଦେହ ପ୍ରକାଶ କଲେ ସୌମ୍ୟ? ସୁପ୍ରିମୋଙ୍କ ଦସ୍ତଖତକୁ ନେଇ ସନ୍ଦେହ କେତେ ଠିକ୍? ସଭାପତିଙ୍କ ବଦଳରେ ଆଉ କିଏ ଦସ୍ତଖତ କରିଛନ୍ତି କି? ଏହି ଦସ୍ତଖତ ଅସଲି କି ନକଲି କହି ଉଠାଇଲେ ପ୍ରଶ୍ନ। ଏବେ କ'ଣ ଉତ୍ତର ରଖିବ ବିଜେଡି?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ, କିନ୍ତୁ ତା ବଦଳରେ ଆଜିର ଇଏ ବରଖାସ୍ତ ନିର୍ଦ୍ଦେଶନାମା ମିଳିଛି। କିନ୍ତୁ ସେଥିରୁ ମୋତେ ଟିକେ ସନ୍ଦେହ ହେଉଛି ଯେ ଦସ୍ତଖତ ହୁଏତ ଅସଲି କି ନକଲି ଜାଣିବା ସମ୍ଭବପର ନୁହେଁ।
କାହିଁକି ଏଭଳି କହିଲେ ସୌମ୍ୟରଞ୍ଜନ ପଟ୍ଟନାୟକ? ନିଜ ଦଳର ସଭାପତିଙ୍କ ଦସ୍ତଖତକୁ ନେଇ ଏଭଳି ବୟାନ ଗୁରୁତ୍ୱ ରଖୁଛି ତ? ଉପସଭାପତି ପଦ ଯିବା ପରେ ସୌମ୍ୟ ହରାଇଲେ କେତେ, ପାଇଲେ କେତେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତକୁ ନେଇ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟ। ଏହା ଅସଲି କି ନକଲି ବୋଲି କହିଛନ୍ତି। ସୌମ୍ୟଙ୍କ କହିବାର କଥା, ସପ୍ତାହକ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଥିଲେ, ହେଲେ ଭେଟିବାକୁ ସମୟ ଦେଲା ନାହିଁ ସିଏମ୍ଓ। ଫଳରେ ସଭାପତି ଓ ଉପସଭାପତିଙ୍କ ମଧ୍ୟରେ ଭେଟଘାଟ ହୋଇପାରିଲା ନାହିଁ। ସେହିଦିନୁ ଭେଟିବା ଅପେକ୍ଷାରେ ଥିବା ସୌମ୍ୟଙ୍କୁ ଏବେ ଲାଗିଛି ବଡ଼ ଝଟକା। ଉପସଭାପତି ପଦରୁ ପ୍ରଥମ ଦଫାରେ ସୌମ୍ୟଙ୍କୁ ବିଦା କରିଛି ଦଳ। ତେବେ ଦଳ ନେଇଥିବା ପଦକ୍ଷେପକୁ ନେଇ କିନ୍ତୁ ସୌମ୍ୟ ଅତ୍ୟନ୍ତ ହାଲୁକା ଭାବରେ ନେଇଛନ୍ତି। କହିଛନ୍ତି, ପଦରେ ରହି କ'ଣ କରୁଥିଲି ଯେ ଏବେ ଅନ୍ତର କରିବା ପରେ ଆଉ କରିପାରିବି ନାହିଁ। ପଦ ଯିବା ପରେ ସେମିତି କିଛି ହରାଇ ନଥିବା କହିଛନ୍ତି ସୌମ୍ୟ।
ସଭାପତିଙ୍କର ଏ ଇଚ୍ଛାଧୀନ ବ୍ୟାପାର। ସଭାପତି ହିସାବରେ କାହାକୁ ସେ ତାଙ୍କର ସହଯୋଗୀ କାର୍ଯ୍ୟକର୍ତ୍ତା ହିସାବରେ ନେବେ, କାହାକୁ ନେବେ ନାହିଁ, ଏହା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ତେଣୁ ସେ ଉପସଭାପତି ଦାୟିତ୍ୱ ଦେଇଥିଲେ, ନିଯୁକ୍ତି ଦେଇଥିଲେ, ବର୍ତ୍ତମାନ ସେ ନିଯୁକ୍ତିରୁ ମୋତେ ଅନ୍ତର କରିଛନ୍ତି। ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ। ବ୍ୟକ୍ତିଗତ ଭାବେ ଦୁଇଟି କଥା ମୋର କହିବାର ଅଛି ଯେ ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। କାରଣ ଉପସଭାପତି ମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି। ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ। ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା।
ସୌମ୍ୟଙ୍କ ବିରୋଧରେ ଦଳ ଏକ ବଡ଼ ପଦକ୍ଷେପ ନେବ ବୋଲି ସମସ୍ତେ ଅପେକ୍ଷା କରିଥିଲେ। ହେଲେ ଏବେ ମାପିଚୁପି ପଦକ୍ଷେପ ନେଇଛି ବିଜେଡି। ପ୍ରଥମ ଦଫାରେ ସୌମ୍ୟଙ୍କ ବିରୋଧରେ ମାହୋଲ ସୃଷ୍ଟି କଲା ଦଳ। ନେତାଙ୍କୁ ଲଗାଇ ତାଙ୍କ ବିରୋଧରେ ବୟାନବାଜି ଚାଲିଲା। ତେବେ ଦଳ ହୁଏତ କେଉଁଠି ନା କେଉଁଠି ହୁଏତ ଜାଣିବାକୁ ପାଇଛି କି ସୌମ୍ୟଙ୍କ ଲାଇନରେ ଆଉ କିଛି ନେତା ରହିଛନ୍ତି, ସେମାନଙ୍କୁ ଚେତାବନୀ ଦେବାକୁ ଯାଇ ଏଭଳି ପଦକ୍ଷେପ ନିଆଯାଇଥିବା କଥା ଚର୍ଚ୍ଚା ହେଉଛି। ଯେହେତୁ ସୌମ୍ୟ ଜଣେ ପ୍ରଭାବଶାଳୀ ନେତା ଓ ସମ୍ପାଦକ, ତେଣୁ ହଠାତ୍ କିଛି ବଡ଼ ପଦକ୍ଷେପ ନେବାକୁ ସାହସ ଜୁଟାଇ ପାରୁନାହିଁ ଦଳ। ଦଳ ଦେଖିଚାହିଁ ପଦକ୍ଷେପ ନେଉଛି ଆଉ ଏହାର ଜବାବରେ ରାଜନୈତିକ ମାହୋଲ ପରଖୁଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଏ ଭିତରେ ଯଦି ସେ ନିଜକୁ ସଂଶୋଧନ ନ କରନ୍ତି ବା ଦଳ ଯେଉଁ ଲାଇନ୍ ସ୍ଥିର କରିଛି, ଯେଉଁ ରାସ୍ତା ଆପଣେଇଛି, ସେଇ ରାସ୍ତାକୁ ସେ ପସନ୍ଦ ନ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦଳ ଏହା କରିପାରିବ ଯେ ତାଙ୍କୁ ସଭ୍ୟ ପଦରୁ ବିଦା କରିଦେଇପାରିବ, ପ୍ରାଥମିକ ସଦସ୍ୟ ପଦରୁ ବିଦା କରିଦେଇପାରିବ, ବହିଷ୍କାର କରିଦେଇପାରିବ। କିନ୍ତୁ ତାଙ୍କର ବିଧାୟକ ପଦରୁ ହଟେଇବାର ଅଧିକାର ଦଳର ନାହିଁ। ଯଦି ସେପରି କରାଯାଏ, ସେ ଟିଲ୍ ଇଲେକ୍ସନ୍, ନିର୍ବାଚନ ହେବା ପର୍ଯ୍ୟନ୍ତ ସେ ରହିବେ ବିଧାୟକ ହେଇକି। ତେଣୁ ହୁଏତ ଦଳ ସେଇ ଚିନ୍ତାରେ ଅଛି, ଯଦି ତାଙ୍କୁ ଦଳରୁ ବହିଷ୍କାର କରାଯାଏ ତାଙ୍କ ବିଧାୟକ ପଦ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ବିଜେଡ଼ି ବିଧାୟକ ଭାବରେ ପରିଗଣିତ ହେବେ ନାହିଁ, କିନ୍ତୁ ବିଧାୟକ ଭାବରେ ପରିଗଣିତ ହେବେ। ଯେଉଁ ଭୁଲ ବର୍ତ୍ତମାନ ହେଇଛି ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ, ସେ ଦଳର ବିଧାୟକ ନୁହନ୍ତି, କିନ୍ତୁ ବିଧାୟକ ଭାବରେ ଯେଉଁ ପ୍ରିଭିଲେଜ୍ ଏନ୍ଜୟ କରିବା କଥା ସେ ପ୍ରିଭିଲେଜ୍ ସେ ଏନ୍ଜୟ କରୁଛନ୍ତି ଏବଂ ସେଇ ଆଧାରରେ ସେ ସରକାରକୁ ସମାଲୋଚନା କରୁଛନ୍ତି।
ତେବେ ବିଜେଡିର କାର୍ଯ୍ୟାନୁଷ୍ଠାନ ବିଜେଡି ରାଜନୀତିରେ କି ପ୍ରଭାବ ପକାଉଛି ତା ଉପରେ ନଜର ରହିବ। ସେପଟେ ଶାସକ ବିଜେଡି ଅପେକ୍ଷା ସୌମ୍ୟଙ୍କ ପାଇଁ ବିରୋଧୀ ଦଳର ବଡ଼ ସମର୍ଥନ ରହିଥିବା ମନେହୁଏ। ଉଭୟ ବିଜେପି ଓ କଂଗ୍ରେସ ନେତା ସୌମ୍ୟଙ୍କ ପାଇଁ ବାହାରିଛନ୍ତି, ଯାହାକୁ ନେଇ ବିଜେଡି ଶିବିରରେ ଛନକା ପଶିଛି। Bureau report, Odisha reporter.